ବାଣୀ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବମ୍। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ କର୍ମଯୋଗର କଥା। ଆମେମାନେ ଯେଉଁମାନେ ଗୃହସ୍ଥ ଧର୍ମରେ ଥାଇ, ଅର୍ଥାତ୍ ଆମର ବାନପ୍ରସ୍ଥ ଆଶ୍ରମର ପୂର୍ବରୁ, ବ୍ରହ୍ମଚର୍ଯ୍ୟ ଆଶ୍ରମର ପରେ, ତେଣୁ ନିର୍ଦ୍ଦିଷ୍ଟ ଆଶ୍ରମ ବା ଆଶ୍ରମୀ ପାଇଁ ନିର୍ଦ୍ଦିଷ୍ଟ ଧର୍ମମାନ, କରଣୀୟ କର୍ମମାନ ନିର୍ଦ୍ଦିଷ୍ଟ ହୋଇଅଛନ୍ତି। ଏଇ ଯେଉଁ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କଲେ, ଇଏ ସପତ୍ନିକ କରିବା ବିଧେୟ, ଅର୍ଥାତ୍ ଗୃହସ୍ଥରେ ରହି, ଗୃହସ୍ଥ ଧର୍ମରେ ରହି ଏ କର୍ମଗୁଡ଼ିକୁ କରିବା ବିଧେୟ। ତଦ୍ୱାରା ଗୃହସ୍ଥିର ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସାଧୁ ସମ୍ପାଦିତ ହୋଇଥାଏ ଏବଂ ଗୃହସ୍ଥ ନିଜର ଗାର୍ହସ୍ଥ୍ୟ ଧର୍ମରେ ଉପନୀତ ହୋଇଥାଏ। ତେବେ ସେଇ ମର୍ମରେ ଗୃହସ୍ଥ ନିଜର ଗାର୍ହସ୍ଥ୍ୟ ଧର୍ମକୁ ସମ୍ପାଦନ କଲେ ସେ ପ୍ରାପ୍ତ କ'ଣ ହେଇଥାଏ, ଆଗକୁ ସେ ପାଇବ କ'ଣ? ଯଦ୍ୟପି ଆମେ ବାରମ୍ବାର ଏକଥାକୁ ମନେ ପକାଉଛୁ ଯେ ପାଇବାର ଆଶା ଆମମାନଙ୍କର ମନରେ ନ ରହିବା ଆବଶ୍ୟକ, କିନ୍ତୁ ଭଗବାନ ଏଠି ଅର୍ଜୁନଙ୍କୁ ବୁଝେଇବା ଛଳରେ କାଳେ ଭବିଷ୍ୟତକୁ ଅର୍ଜୁନ କୌଣସି ପ୍ରଶ୍ନ ପଚାରିଦେବେ, ତାର ସେ ପ୍ରଶ୍ନର ଉତ୍ତର ମଧ୍ୟ ଭଗବାନ ରଖୁଛନ୍ତି। ତେବେ ଗୃହସ୍ଥ କିଭଳି ଭାବରେ ଗାର୍ହସ୍ଥ୍ୟ ଧର୍ମ କରିବା ପାଇଁ ତଲ୍ଲୀନ ହେବ, ତା ମନରେ ପ୍ରଚୋଦିତ ହେବ, ସେଇ କଥାକୁ ଭଗବାନ ଆଜିର ଶ୍ଲୋକରେ କହୁଛନ୍ତି। ସେ ମର୍ମରେ ଆଜିର ଶ୍ଲୋକ। ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। କହିଲେ ଅନ୍ନରୁ ପ୍ରାଣୀମାନେ ଉତ୍ପନ୍ନ ହେଇଥାନ୍ତି। ଆଉ ସେ ଅନ୍ନ କିଭଳି ଉତ୍ପନ୍ନ ହେଇଥାଏ ନା ବୃଷ୍ଟି ଦ୍ୱାରା ଅନ୍ନ ଉତ୍ପନ୍ନ ହେଇଥାଏ। ବୃଷ୍ଟି କିଭଳି ଉତ୍ପନ୍ନ ହେଇଥାଏ ନା ଯଜ୍ଞ ଦ୍ୱାରା ବୃଷ୍ଟି ହେଇଥାଏ। ଇଏ ହେଉଛି ଏ କଥା। ତେବେ କହିଲେ ଭୂତାନି ଅନ୍ନାତ୍ ଭବନ୍ତି, ସମସ୍ତ ପ୍ରାଣୀ ଅନ୍ନରୁ ହିଁ ଉତ୍ପନ୍ନ ହୋଇଥାନ୍ତି। ଆଉ ଅନ୍ନ ସମ୍ଭବ ପର୍ଜନ୍ୟାତ୍ ଭବତି, ଆଉ ଅନ୍ନର ଉତ୍ପତ୍ତି ହୁଏ କିଭଳି ନା ବୃଷ୍ଟିରୁ। ପର୍ଜନ୍ୟ କହିଲେ ବୃଷ୍ଟି, ମେଘରୁ ହେଇଥାଏ। ଆଉ ପର୍ଜନ୍ୟାଃ ଯଜ୍ଞାତ୍ ଭବନ୍ତି ବା ପର୍ଜନ୍ୟାଃ ଯଜ୍ଞାତ୍ ଏବ ଭବନ୍ତି ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ବୃଷ୍ଟିମାନେ ବା ବର୍ଷା ଗୁଡ଼ିକ ଯଜ୍ଞରୁ ଉତ୍ପତ୍ତି ହୋଇଥାନ୍ତି, ଆଉ ଯଜ୍ଞ କର୍ମରୁ ନିଷ୍ପନ୍ନ ହୋଇଥାଏ ଯେଉଁ କର୍ମ, ସେ କର୍ମକୁ ତୁମେମାନେ ଅବଶ୍ୟ ପରିପାଳନୀୟ ବା ପାଳନ କରିବା ଉଚିତ ବୋଲି କହିଲେ। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି। ଏଣୁ ଇଏ ହେଉଛି ଶ୍ଲୋକର ଶାବ୍ଦିକ ଅର୍ଥ। ଆମେମାନେ ଦୈନନ୍ଦିନ ନିଜର ଜୀବନ ନିର୍ବାହ କରିବା ସମୟରେ ଆମର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ବା ପରିସରରେ ଥିବା ଦ୍ରବ୍ୟ ଗୁଡ଼ିକୁ ଖୋଜି ବସୁ। କେବଳ ସେ ଦ୍ରବ୍ୟ ନୁହଁ, ସେ ଦ୍ରବ୍ୟ ପୁଣି ପାବିତ୍ର୍ୟ ରହିବା ଆବଶ୍ୟକ। ଅର୍ଥାତ୍ ଗୋଟିଏ ବ୍ରୀହି ବା ଶସ୍ୟ ଆମେ ନେବା, ଯଦି ଶସ୍ୟରେ କୌଣସି ପ୍ରକାରର ଅସୁବିଧ୍ୟ ଥିବ ବା କିଛି ଅଶୁଦ୍ଧତା ଥିବ, ଆମେ ତାକୁ ଗ୍ରହଣ କରିନଥାଏ। ଆମେ ଶୁଦ୍ଧ ସତ୍ୱ ଗୁଣ ବିଶିଷ୍ଟ ଦ୍ରବ୍ୟ ଆମେ ଖୋଜିଥାଏ ଆମମାନଙ୍କର ଜୀବନରେ। ଏହା ଗୋଟେ ସ୍ୱାଭାବିକ କଥା। ଆମେ କୌଣସି ମାନେ ଅଶୁଦ୍ଧ ଦ୍ରବ୍ୟକୁ ଗ୍ରହଣ କରିନଥାଏ, ଏଇଟା ଗୋଟେ ସ୍ୱାଭାବିକ କଥା। ତେବେ ତଜ୍ଜନିତ ଫଳକୁ ଆଶା କରି ଯଦି ଆମେ ଅଶୁଦ୍ଧ ସତ୍ୱ ଦ୍ରବ୍ୟଟିଏ ଗ୍ରହଣ କରିବା, ତାର ଫଳ ମଧ୍ୟ ଅଶୁଦ୍ଧ ହେବ। ତାକୁ ଆଶା କରି ଆମେ ଅଶୁଦ୍ଧ ଦ୍ରବ୍ୟ ଗ୍ରହଣ କରି ନଥାଇ। କିନ୍ତୁ ଯଦି ସେଇ ଦୃଷ୍ଟିଟି ଆମର ସାମାଜିକ ହେଇଯିବ, ସାର୍ବଭୌମିକ ହେଇଯିବ, ସାର୍ବତ୍ରିକ ହେଇଯିବ, ତେବେ କେତେ ବଡ଼ କଲ୍ୟାଣ ହେବ କହିଲେ। ଯଦି ଯେଭଳି ମୁଁ ଯାହା ଗ୍ରହଣ କରିବି ଯଦି ତାହା ଶୁଦ୍ଧ ହେବା ଆବଶ୍ୟକ, ସଂସାରରେ ଯେତେ ଜୀବ ଅଛନ୍ତି, ଯେତେ ମନୁଷ୍ୟ ଅଛନ୍ତି, ଯାହା ଯାହା ଗ୍ରହଣ କରିବେ ସବୁଗୁଡ଼ିକ ଶୁଦ୍ଧ ହୋଇଯାଉ ନା, ସେଥିରେ କ'ଣ ଅସୁବିଧା ଅଛି? ଏ ଦୃଷ୍ଟି ଯେ ପର୍ଯ୍ୟନ୍ତ ଆମର ନ ହେଇଛି, ସେ ପର୍ଯ୍ୟନ୍ତ ସେ ଦୃଷ୍ଟି ସ୍ୱାଭାବିକ ଦୃଷ୍ଟି ନୁହଁ, ସାର୍ବତ୍ରିକ ଦୃଷ୍ଟି ନୁହଁ, ସେ ବ୍ୟକ୍ତିକୈନ୍ଦ୍ରିକ ଦୃଷ୍ଟି ହେଇଯିବ। ତେଣୁ ସେ ଦୃଷ୍ଟି ପାଇଁ ଆମକୁ ଚିନ୍ତନ ଶକ୍ତିର, ସେ ଦୃଢ଼ ଚିନ୍ତନ ଶକ୍ତିର ଆବଶ୍ୟକତା ଅଛି। ସେ ଦ୍ରବ୍ୟ ଆମେ ପାଉଛେ କିଭଳି?
ଯଦି ଦ୍ରବ୍ୟ ପାଇବାର ମାର୍ଗଟି ଆମେ ପାଇଯିବା, ତେବେ ଶୀତରେ ମୁଁ ବା ମୋର ବା କେବଳ ମୋର ଏ ଭାବନା ଆଉ ରହିବ ନାହିଁ। ଦ୍ରବ୍ୟ ପାଇବାର ମୂଳ ହେଉଛି ଯଜ୍ଞ। ଯଜ୍ଞାତ୍ ଭବନ୍ତି ସର୍ବମ୍। ତେଣୁ ଏଠି କୁହାଗଲା ଯଜ୍ଞ ଦ୍ୱାରା ହିଁ ସମସ୍ତ କିଛି ସାଧନ ହେଇଥାଏ। ଏଭଳି ଋଗ୍ବେଦର ପୁରୁଷ ସୂକ୍ତରେ କୁହାଗଲା, ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନି ଆସନ୍ ତେହ ନାକଂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବା। ଗୋଟିଏ ସମୟରେ ଯଜ୍ଞ ଧର୍ମ ହିଁ ଥିଲା, ଖାଲି ଯଜ୍ଞ ଆଉ ଯଜ୍ଞ। ଏଠି ଯଜ୍ଞର ଅର୍ଥ ଆମେ କହିଛେ କ'ଣ? କର୍ତ୍ତବ୍ୟ କର୍ମ। ଆଉ ଏ କର୍ତ୍ତବ୍ୟ କର୍ମ କରିବା ଦ୍ୱାରା କ'ଣ କ'ଣ ସାଧିତ ହେଇଥାଏ ତାହା ଆମେ ଜାଣିଲେ। ଆଉ ଏଇ ଯେଉଁ ଯଜ୍ଞ ଗୃହସ୍ଥମାନଙ୍କର ଗାର୍ହସ୍ଥ୍ୟ ଧର୍ମ ସମ୍ପାଦନ କରିବା ପାଇଁ ଯେଉଁ ଯଜ୍ଞ ଆମେ କରୁଥାଇ, ସେ ଯଜ୍ଞ ଦ୍ୱାରା ବୃଷ୍ଟି ସମ୍ଭବ ହେଇଥାଏ। ଯଜ୍ଞରେ ଯେଉଁ ଯଜ୍ଞ ଆମେ ଯଜ୍ଞ କୁଣ୍ଡ ନିର୍ମାଣ କରି ଅଗ୍ନି ସ୍ଥାପନ କରି ଆର ଆହବନୀୟ ଦକ୍ଷିଣାଗ୍ନି ଗାର୍ହପତ୍ୟ ଅଗ୍ନିକୁ ସମ୍ପାଦନ କରି ସ୍ଥାପନ କରି ଅଭିମନ୍ତ୍ରିତ ଘୃତ ଦ୍ୱାରା ଆହୁତି ପ୍ରଦାନ କରିବା ଦ୍ୱାରା ଦେବତାମାନେ ପ୍ରୀତ ହେଇଥାନ୍ତି। କାରଣ ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ ନମଃ, ବିଷ୍ଣବେ ସ୍ୱାହା ଇଦମ୍ ବିଷ୍ଣବେ ନମଃ, ରୁଦ୍ରାୟ ସ୍ୱାହା ଇଦମ୍ ରୁଦ୍ରାୟ ନମଃ। ଅର୍ଥାତ୍ ରୁଦ୍ରଙ୍କର ଉଦ୍ଦେଶ୍ୟରେ ମୁଁ ମୋର ପ୍ରଣତି ବାଢ଼ୁଛି, ହେ ଅଗ୍ନିଦେବ, ତୁମେ ରୁଦ୍ରଙ୍କୁ ମୋର ପ୍ରଣତିଟି ତ ସୂଚେଇ ଦେଇଥା, ଜଣେଇ ଦିଅ, ମୁଁ ଯଜମାନ, ମୁଁ ଅମୁକ ନାମ ଅମୁକ ଗୋତ୍ରୋଦ୍ଭବ ଯଜମାନ, ମୋର ଏଇ ପ୍ରାର୍ଥନାଟିକୁ ରୁଦ୍ରଙ୍କୁ ଜଣେଇ ଦିଅ, ଅଗ୍ନିଙ୍କୁ ମୁଁ ପ୍ରାର୍ଥନା କରୁଛି। ଏ ହେଉଛି ଆହୁତିର କଥା। ତେବେ ଆହୁତି ପ୍ରଦାନ କରିବା ପରେ ଯେତେବେଳେ ଯେଉଁଠି ବ୍ୟକ୍ତିଗତ ସ୍ୱାର୍ଥ ନଥିବ, ଯେଉଁଠି ବ୍ୟକ୍ତିଗତ ସଂକଳ୍ପ ନଥିବ, ବିଶ୍ୱ କଲ୍ୟାଣର ଭାବନା ଥିବ ମନରେ, ତଦ୍ୱାରା ହେବ କ'ଣ? ସେ ଆହୁତି ଦ୍ୱାରା ଯେଉଁ ଧୂମ୍ର ବା ଧୂମ ନିର୍ଗତ ହେବ, ଧୂମ କ'ଣ କରିବ ନା ସାକ୍ଷାତ ବୃଷ୍ଟି ହିଁ ସୃଷ୍ଟି କରିବ। ନଭମଣ୍ଡଳକୁ ଯାଇ ବୃଷ୍ଟି ସୃଷ୍ଟି କରିବ। ଯଜ୍ଞାତ୍ ଭବତି ପର୍ଜନ୍ୟ ବୋଲି କୁହାଗଲା। ତେଣୁ ଯଜ୍ଞ ଦ୍ୱାରା ବୃଷ୍ଟି ଉତ୍ପନ୍ନ ହେଇଥାଏ। ଆଉ ସେ ବୃଷ୍ଟି ଯେଉଁ ସମୟରେ ଇଏ ଧରାରେ ପତିତ ହେଇଥାଏ ନା, ଧରା ଶସ୍ୟଯୁକ୍ତା ହେଇଥାଏ। ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଆମେ ଯାହା ଖାଉ, ସେଇ ଯେଉଁ ପନିପରିବା ହଉ, ଚାଉଳ ହଉ, ଧାନ ହଉ, ଅକ୍ଷତ ହଉ, ଯାହା ଆମେ ଖାଉ ନା, ସେ ସବୁଗୁଡ଼ିକ ବୃଷ୍ଟି ନହେଲେ ଆମେ ପାଇପାରିବା? ତେଣୁ ବୃଷ୍ଟିର କାରଣ ହେଉଛି କ'ଣ? ଯଜ୍ଞ। ତେଣୁ ହେ ଭକ୍ତଗଣ, ଆମେମାନେ ସମସ୍ତେ ଯଜ୍ଞ କରିବା ବାଞ୍ଛନୀୟ। ଯଜ୍ଞ କରିବା ଦ୍ୱାରା ଜୀବନ ଜୀବିକା ନିର୍ବାହ ହେବ, ତାହା ପୁଣି ଶୁଦ୍ଧ ସଂଶୋଧିତ ପବିତ୍ରତ। ତେବେ ଜୀବନକୁ ସଂଶୋଧିତ କରିବା ପାଇଁ ହେଲେ, ପବିତ୍ରତା କରିବା ପାଇଁ ହେଲେ, ମାର୍ଜିତ କରିବା ପାଇଁ ହେଲେ ଆମେ ଯଜ୍ଞ ନିହାତି ଅନିବାର୍ଯ୍ୟ ଭାବରେ ସମ୍ପାଦନ କରିବା ଉଚିତ। ଏଇ କଥାକୁ ଆମେ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।